କେନ୍ଦ୍ରରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ପାରିତ ପରେ ଓଡ଼ିଶା କଂଗ୍ରେସର ତୀବ୍ର ପ୍ରତିବାଦ। ଓଡ଼ିଶା ବିରୋଧରେ ଏହା ବିରାଟ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଆମ ଭୂମିର ସମସ୍ତ ଅଧିକାର ରାଜ୍ୟ ସରକାରଙ୍କଠାରୁ ଛଡ଼ାଇ ନିଆଗଲା। ଖଣି ଛାଡ଼ିଲେ ରାଜ୍ୟ ପାଖରେ କିଛି ନାହିଁ। ଓଡ଼ିଶା ଭଳି ଖଣି ଥିବା ଅନ୍ୟ ରାଜ୍ୟ ମଧ୍ୟ ରାଜସ୍ୱ କ୍ଷତି ସହିବେ। ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ଅବମାନନା କରାଯାଉଛି। ଖଣି ମାଲିକଙ୍କ ପାଖରେ 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ପଡ଼ିଛି। 12ଟି କିସ୍ତିରେ ଏହା ଦେବା କଥା, କିନ୍ତୁ ତାହା ଏବେ ବୁଡ଼ିଯିବ। ପୁଞ୍ଜିପତିମାନଙ୍କୁ ସୁବିଧା ଦେବା ପାଇଁ ଏହା ଏକ ବଡ଼ ଦୁର୍ନୀତି। ଏନେଇ ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଛନ୍ତି ଭକ୍ତ ଦାସ। ବିଧାନସଭା ଅଧିବେଶନ ଡକାଯାଇ ଆଲୋଚନା କରାଯାଉ, ସବୁ ସ୍ତରରୁ ମତାମତ ସଂଗ୍ରହ କରାଯାଉ। ରାଜ୍ୟର ସମ୍ପଦକୁ ପୁଞ୍ଜିପତିଙ୍କୁ ଦେଲେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ଗୋଟେ ଓଡ଼ିଶା ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ସଂସଦରେ ଏମ୍ଏମ୍ଡିଆର୍ ବିଧେୟକ ଯେଉଁ ଆଣିକିରି ଖଣି ଓ ଖଣିଜଜାତ ଦ୍ରବ୍ୟ ବିକାଶ ଓ ନିୟନ୍ତ୍ରଣ ଆଇନ 2026କୁ ପାରିତ କରିଛନ୍ତି। ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ପେଣ୍ଡିଂ ରହିଛି ଆଗରୁ ମାଇନ୍ସ ଓନରମାନଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ରାଜ୍ୟମାନେ ଅସୁଲ କରିପାରି ନାହାନ୍ତି। ପୁଞ୍ଜିପତିମାନଙ୍କୁ ଓବଲାଇଜ୍ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଛାଡ଼ ଏ ଇନଡାଇରେକ୍ଟଲି କାହିଁକି କରାଗଲା? ୟା ଭିତରେ କ'ଣ ରହସ୍ୟ ଅଛି? ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହଉ। କନସେନସସ୍ ଯଦି ବିଲ୍ଡଅପ୍ କରିବେ ନାହିଁ ରାଜ୍ୟ ମୁଖ୍ୟମନ୍ତ୍ରୀ ସବୁ ଦଳକୁ ନେଇକରି, ତାହେଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଓଡ଼ିଶା ବନ୍ଦ କରାଯିବ ଏସବୁ ଉପରେ।